ଦେଖା ବି ହେଇଥିଲେ, ମତେ କହି ବି ଥିଲେ, ତମେ ପଲିଟିକ୍ସରେ ଅଛ, ତମେ ବହୁତ ଆଗକୁ ଯାଅ, ଆମ କଳାକାରଙ୍କ ଭିତରୁ ତମେ ଯାଇକି ଅଭିନୟ ଜଗତରୁ ଯାଇକି ରାଜନୀତି କ୍ଷେତ୍ରରେ ପହଞ୍ଚିଛ, ବହୁତ ଆଗକୁ ଗଲଣି, ଆହୁରି ମୁଁ ଆଶୀର୍ବାଦ କରୁଛି, ଆହୁରି ଆଗକୁ ଯାଅ, କଳାକାରଙ୍କ କଥା ବୁଝ, ଇଣ୍ଡଷ୍ଟ୍ରିର କଥା ବୁଝ। ସେ ଯେତେ ଶୀଘ୍ର ଚାଲିଯିବେ ସେଟା ଗ୍ରହଣ ବି କରି ହଉନି। ଏତେ ଜ୍ଞାନୀ ସେ ଥିଲେ, ଏତେ ସୁନ୍ଦର ଅଭିନୟ କରୁଥିଲେ, ତାଙ୍କ ଅଭିନୟ ତାଙ୍କ ଜାଗା କେହି ବି ନେଇପାରିବେନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯୋଉଠି ବି ଥାଆନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ।
ମୋ ପାଖରେ କହିବାକୁ କିଛି ଭାଷା ନାହିଁ। ମୁଁ ବି ବର୍ତ୍ତମାନ ସେଇ ପରିସ୍ଥିତିରେ ଗତି କରୁଛି, ମୋର ବି ପରିସ୍ଥିତି ସେଇଭଳିଆ ଆସିବ ବହୁତ ଜଲ୍ଦି। କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ କ୍ଷତିଟି ହେଇଛି, ସେଇଟା ଆଉ କୌଣସି ମତେ ପୂରଣ ହେଇପାରିବ ନାହିଁ। ଗୋଟିଏ ବର୍ଷ ମୁଁ ତାଙ୍କ ସହିତ କାର୍ଯ୍ୟକ୍ରମ କରିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ, ସୌମ୍ୟ ପଟ୍ଟନାୟକଙ୍କର ନାଟକ କଳାପାଣିର କଳାବତୀ ନାଟକରେ ମୁଁ ଅଭିନୟ କରୁଥିଲି। ମୁଁ ହିରୋଇନକୁ ସେ ଭିଲିଆନ ଥିଲେ। ବହୁତ ସୁନ୍ଦର ଅଭିନୟ ତାଙ୍କର। ମୁଁ ତ ତାଙ୍କ ଅଭିନୟ ବିଷୟରେ ବେଶୀ ଚର୍ଚ୍ଚା କରିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି କଳା ବିଷୟରେ। ସେତିକିଟା ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ନଥିଲେ ମୁଁ ଏ ଜାଗାକୁ କେବେ ବି ଆସିନଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁଁ ତାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ସେଥିପାଇଁ ଆଜି ତାଙ୍କ ଦୁଃଖର ସମୟରେ ଠିଆ ହେବା ପାଇଁ ମୁଁ ଛୁଟି ଆସିଲି। ମୁଁ ଆଶା କରିବି ତାଙ୍କ ପରିବାରକୁ କେମିତି ଧୈର୍ଯ୍ୟ ଭଗବାନ ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।
ସେ ସବୁ ଦିଗରେ ସଫଳତା ଅର୍ଜନ କରିଥିଲେ, ମାନେ ଆର୍ଥିକ ପରିସ୍ଥିତି ବି ତାଙ୍କର ଭଲ ଥିଲା। ହେଲେ କଳାକାର ଜଗତରେ ଏମିତି କ'ଣ ଘଟୁଛି ଯେ ସମସ୍ତେ ଭାରସାମ୍ୟ ହରାଇକି ମୃତ୍ୟୁ ବାଛି ନେଉଛନ୍ତି?
ଦେଖନ୍ତୁ ଦେଖନ୍ତୁ, କାହା ବ୍ୟକ୍ତିଗତ କଥା ଆମେ କହିପାରିବା ନାହିଁ ଆଜ୍ଞା। କାହା ହୃଦୟରେ କ'ଣ ଚାଲିଛି, କାହା ମୁଣ୍ଡରେ କ'ଣ ଚାଲିଛି, ଆମେ କହିପାରିବା ନାହିଁ। ବର୍ତ୍ତମାନ ମୋ ମୁଣ୍ଡରେ କ'ଣ ଚାଲିଛି, ମୁଁ କ'ଣ ଚାହୁଁଛି, ସେଇଟା କ'ଣ ଆପଣମାନେ ଜାଣିଛନ୍ତି? ତେଣୁ କାହା ବ୍ୟକ୍ତିଗତ କଥା ଆମେ ପଶିବାଟା ଉଚିତ ନୁହଁ। ଏଇଟା କ'ଣ ଘଟଣା କ'ଣ ନାହିଁ, ପୋଷ୍ଟମର୍ଟମ୍ ହେଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ଆଉ।
ଖାଲି ରାଇ ଭାଇଙ୍କ କଥା ନୁହଁ, ବଲିଉଡ କଥା ବି କୁହାଯାଉ, ମାନେ ବହୁତ ଜଣ ଏମିତି ଆତ୍ମହତ୍ୟା କରୁଛନ୍ତି।
ଦେଖନ୍ତୁ, ସବୁରି ମୂଳରେ ହେଉଛି ମେଣ୍ଟାଲି ପ୍ରେସର। ସେତିକିଟା ମେଣ୍ଟାଲିକୁ ଯଦି କୌଣସି ଭାର ନ ଆସେ, ତାହେଲେ ଗୋଟେ ଲୋକ କେବେ ବି ଚାହିଁବନି ସୁଇସାଇଡ଼୍ କରିବା ପାଇଁ। ସେତିକିଟା କଷ୍ଟ ଅନୁଭବ ହେଇଥିବ, ସେଇ ମୁହୂର୍ତ୍ତଟା ସିଏ ସହିପାରିନଥିବ, ନିହାତି ଭାବରେ ସିଏ ତା ଜୀବନକୁ ପାଣି ଛଡ଼େଇ ଦେବା ପାଇଁ ଚେଷ୍ଟା କରିବ।
ରାଇ ଭାଇ ଆଜି ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ, କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତ ନୁହଁ, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ନାଟକ ଜଗତ, ଓଡ଼ିଆ ସିରିଏଲ ଜଗତ, ସବୁ ଜାଗାରେ ରାଇ ଭାଇଙ୍କର ଅପୂରଣୀୟ କ୍ଷତି। ସେ କ୍ଷତି କେହି ବି ପୂରଣ କରିପାରିବେ ନାହିଁ। ରାଇ ଭାଇଙ୍କ ଜାଗା କେହି ବି ନେଇପାରିବେ ନାହିଁ। ସେ ଜଣେ ବହୁତ ଭଲ ଅଭିନେତା ଥିଲେ। କାହିଁକି ଏମିତି ହେଲା ସେଇଟା ତ ଭଗବାନଙ୍କୁ ଜଣା। ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଭଳି ଜଣେ ଅମର ଆତ୍ମାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଭାଇଙ୍କ ସହିତ କେବେ ଶେଷ ଥର କଥା ହେଇଥିଲେ?
ମୁଁ ବାସ୍ ତାଙ୍କ ସହିତ ଶେଷ ଥର ସେଇ ଦେଖା ହେଇଥିଲି, କଥା ହେଇଥିଲି ଓମ୍ ସୁହା ସୁଟିଂ ଟାଇମ୍ରେ ଯାହା ଦେଖା ହେଇଥିଲେ, କଥା ହେଇଥିଲେ। ଯେଉଁ ଲୋକ ମାନସିକ ଭାରସାମ୍ୟ ନ ହରାଇବା ପାଇଁ ସମସ୍ତଙ୍କୁ କହୁଥିଲା, ସେଇ ଲୋକ ଯେ ମାନସିକ ଭାରସାମ୍ୟ ହରାଇବ ସେଇଟା ହିଁ ବିଶ୍ୱାସ ହେଉନାହିଁ। ଘଟଣା ହେଉଛି ସେଇଟା। ଯାହା ବି ହଉ, ଯାହା ତ ହେଇଛି ସେଇଟା ତ କେହି ଅଟକେଇ ପାରୁନାହାନ୍ତି ତ, କିନ୍ତୁ ଅବଭିୟସଲି ରାଇ ଭାଇଙ୍କ ଜାଗା ଅପୂରଣୀୟ। ନାଇଁ ଆଜ୍ଞା, ମୁଁ ସେ କଥା କିଛି ଜାଣିନାହିଁ, କିନ୍ତୁ ଯେଉଁ ଟିଭିରେ ଦେଖିଲି ଯେଉଁ ଜିନିଷଟି, ଆତ୍ମହତ୍ୟା କଥାଟି, ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଥିଲେ। ମିଶିଛି ବହୁତ ବର୍ଷ ଧରିକି, ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଥିଲେ। କାହିଁକି ଏମିତି କଲେ କହିପାରିବି ନାହିଁ।